ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ସୋସାଇଟି ଫର୍ ନେଚର ଏଜୁକେସନ୍ ଆଣ୍ଡ ହେଲ୍‌ଥ ସ୍ନେହ ତରଫରୁ ଆନ୍ତର୍ଜାତିକ ରେଷ୍ଟୋରେଟିଭ୍ ଜଷ୍ଟିସ୍ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ଉଦ୍‌ଯାପନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶ୍ରୀମତୀ ମନ୍ଦାକିନୀ କର ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଅନ୍ୟ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଲୋକ ଅଦାଲତର ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ବ୍ରଜକିଶୋର ସ୍ୱାଇଁ, ମହିଳା କମିଶନର ସଭ୍ୟା ଶ୍ରଦ୍ଧାଞ୍ଜଳି ମହାନ୍ତି, ବରିଷ୍ଠ ଆଇନଜୀବୀ ଡକ୍ଟର ସ୍ମିତା କାନୁନଗୋ, ବିଭୂତିଭୂଷଣ ସ୍ୱାଇଁ, ଆଇନ ଦାର୍ଶନିକ ଡକ୍ଟର ବୃନ୍ଦାବନ ପଣ୍ଡା ଏବଂ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ ଓ ସମାଜକର୍ମୀ ଯୋଗଦେଇ ପ୍ରଚଳିତ ନ୍ୟାୟିକ ଦଣ୍ଡବିଧି ବ୍ୟବସ୍ଥା ଏବଂ ସେଥିରେ ଥିବା ତ୍ରୁଟି ବିଷୟରେ ଆଲୋକପାତ କରିଥିଲେ। ପୃଥିବୀର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ପ୍ରଚଳିତ ରେଷ୍ଟୋରେଟିଭ୍ ଜଷ୍ଟିସ୍ ମାଧ୍ୟମରେ ଏକ ସ୍ଥାୟୀ ସମାଧାନର ପନ୍ଥା, ଯଦ୍ୱାରା ଅପରାଧର ମାନସିକତାରେ ପରିବର୍ତ୍ତନ ଏବଂ ପୀଡ଼ିତ ଓ ପୀଡ଼ିତାଙ୍କର ହୋଇଥିବା ଯଥାଯଥ କ୍ଷତିପୂରଣ ଏବଂ ସର୍ବୋପରି ଗୋଷ୍ଠୀର ସଦସ୍ୟମାନଙ୍କର ସକ୍ରିୟ ଭୂମିକା ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲିକତା ସ୍ଥିତ ମେନୋନାଇଟ୍ ସେଣ୍ଟ୍ରାଲ କମିଟି ଏମ୍‌ସିସିର ବରିଷ୍ଠ ପ୍ରକଳ୍ପ ଅଧିକାରୀ ସୁଶ୍ରୀ ମଞ୍ଜୁଳା ପଟ୍ଟନାୟକ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସ୍ନେହର ସଭାନେତ୍ରୀ ଶ୍ରୀମତୀ ସୁବର୍ଣ୍ଣା ଘୋଷ ଗତ ତା. 20/11/2022 ତାରିଖ ଦିନ ସାଲିଆ ସାହିଠାରେ ଉଦ୍‌ଘାଟନ କରିଥିଲେ। ସେଥିରେ ସାଲିଆ ସାହିର ଯୁବକ, ଯୁବତୀ ଏବଂ ସ୍କୁଲ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ରେଷ୍ଟୋରେଟିଭ୍ ଜଷ୍ଟିସ୍ ଉପରେ ସଚେତନତା ସୃଷ୍ଟି କରାଯାଇଥିଲା।
All over the world. Let a bridge in the world to live in peace. This is the time to spread out the word. Love, peace, tolerance, respect. Bring the love and live in harmony. Deep into your heart. This is the time to spread out the word. Love, peace, tolerance, respect.
ଅନ୍ୟ ଏକ କାର୍ଯ୍ୟକ୍ରମରେ 25/11/2022 ତାରିଖ ଦିନ ବାଣୀବିହାରରେ ଅବସ୍ଥିତ ୟୁନିଭର୍ସିଟି ଲ କଲେଜରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ତର୍କ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅପରାହ୍ନରେ ସ୍ନେହ ଦ୍ୱାରା ଗଠିତ ସାଲିଆ ସାହିର ଶାନ୍ତି କମିଟିର ମୁଖିଆମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମଗୁଡ଼ିକୁ ସ୍ନେହ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ ଏବଂ ସହାୟକ ଦିବାକର ମାହାଳି ଏବଂ ଅନ୍ୟ ସ୍ୱେଚ୍ଛାସେବୀମାନେ ସୁଚାରୁ ରୂପରେ ଆୟୋଜନ କରିଥିଲେ। ନମସ୍କାର, ଶୁଭରାତ୍ରି।